4ଟା ହେଇଛି। ସକାଳୁ ସକାଳୁ ଆମର ସିଝା ମଣ୍ଡା ତିଆରି ହେଉଛି। ଏଇ ଆମର ସକାଳୁ ଉଠି ଯାଇଛି ପିଠା କରିବ ବୋଲି। ଆଜି ବୋଉ ପାଖରେ ଶୋଇଥିଲା, କେହି ତାକୁ ଉଠେଇବେନି ବୋଲି ଆଜି ଶୋଇନି। ମାମା ପାଖରେ, ବୋଉ ପାଖରେ ଶୋଇଛି। ବୋଉ ତାକୁ ଉଠେଇବ, ସେଥିପାଇଁ 4ଟା ରାତିରେ ଉଠିକି ବସିଛି ପିଠା କରିବ ବୋଲି। ଶୀତ ପ୍ରବଳ, ସିଝା ମଣ୍ଡା ବହୁତ ପସନ୍ଦ। ଏବେ ସମସ୍ତେ ଅଛନ୍ତି। ବୋଉ ଉଠିକି 4ଟା ରାତିରେ କହିଲା, ମୁଁ ଆଜି ପିଠା କରିବି, ସବୁ ଖାଇବ। ଉଠିକିରି ପିଠା କରିବାରେ ଲାଗି ପଡ଼ିଲାଣି। ଆଉ ମୁଁ ବି ଉଠି ଯାଇଛି ଟିକେ ଜନ୍ତା ଜନ୍ତି କରିବା, ଚକଡ଼ା ଚକଡ଼ି କରିବାରେ। ଜନ୍ତା ତ ଏତେ ଭଲସେ ଆସିବନି ମୋତେ, ଚକଡ଼ା ଚକଡ଼ି କରିବା ଟିକେ। କରିବୁ, ଜନ୍ତିବୁ ନା ଚକଡ଼ିବୁ ନା ତିଆରି କରିବୁ?
ମୁଁ ମୋଦକ ଭଳିଆ ତିଆରି କରିବି।
ମୋଦକ ଭଳିଆ ତିଆରି କରିବ। ସକାଳୁ ଉଠି ଚାହା ପିଇକି ବସିଛି, ନିଦ ଭାଙ୍ଗିବ ବୋଲି ତାର। ଦେଖିବା କେମିତି କ'ଣ ପିଠା ହେଉଛି।
ଚାଉଳକୁ ଆମେ ଏଠି ଭିଜେଇ ଦେଇଥିଲୁ ଘଣ୍ଟେ 2 ଘଣ୍ଟା ଆଗରୁ। ତ ତାପରେ ଆମେ ଛାଣି ଦେଇଛୁ। ପାଣିଟା ଭଲସେ ଛାଣି ହେଇଗଲେ ତାକୁ ଗୋଟେ କଟନ୍ କପଡ଼ାରେ ଖେଳେଇକି ରଖିଦେଇଛୁ। ରଖିଦେଲା ପରେ ତାର ପାଣି ଗୁଡ଼ା ସବୁ ସୋକ୍ କରିନେବ କପଡ଼ା। ପାଣିଟା ଭଲକି ଛାଡ଼ିଗଲେ ପୁରା ଚାଉଳରୁ ତାକୁ ଗ୍ରାଇଣ୍ଡ କରାହେବ। ତ ଗ୍ରାଇଣ୍ଡ କରିକି ତାକୁ ଚାଲୁଣିରେ ଚଲା ହେଇଯିବ, ତାକି ଖଦଡ଼ ଯେଉଁ ରହିଥିବ ସବୁ ସେଗୁଡ଼ା ସବୁ ବାହାରିଯିବ। ତାପରେ ଯାଇକି ପିଠା ତିଆରି ହେବ। ପାଣି ଗରମ ହେଇଗଲେ ଆମେ ଗୋଟେ ଚାମଚ ଲୁଣ ପକାଇକି ତାପରେ ଯେଉଁ ଚାଉଳ ଗୁଣ୍ଡ କରି ରଖିଥିଲେ ତାକୁ ପକାଇବା। ଆମେ ଏଠି ପାଣି ନେଇଛେ, ଯେତିକି ଚାଉଳ ଗୁଣ୍ଡ ନେବା ତାର ଡବଲ୍ ପାଣି ନେବା। ଏବେ ଆମେ ଘୋଡ଼େଇ ଦେବା, 10 ମିନିଟ୍ ଛାଡ଼ିଦେବା।
ସିଝିଗଲାଣି, ଏବେ ଗୋଳା ହେବ। ସକାଳୁ ସକାଳୁ ନିଦ ଭାଙ୍ଗିନି ତାର, ଶୀତ ଜୋର ହେଉଛି। ବହୁତ ଆମର ପିଠା କଲାଣି। ଜନ୍ତା ରେଡ଼ି ହେଇଗଲା, ଏବେ ଚକଡ଼ା ହେବ ଖାଲି। ଏତିକି ଚକଡ଼ା ହେଇଛି, ବହୁତ ସ୍ମୁଥ୍ do ହେଇଛି ନା। ଜନ୍ତାଟା ଭଲ ହେଲେ ଚକଡ଼ାଟା ବି ଭଲ ହେବ, ପିଠା ଭଲ ହେବ। ଜନ୍ତା ଭଲ ହେଇଛି ବୋଲି ଏତେ ସୁନ୍ଦର do ହେଇଛି, ସ୍ମୁଥ୍ ଲାଗୁଛି।
ଏଠି ନଡ଼ିଆ କୋରା ହେଉଛି, ଭାଉଜ ନଡ଼ିଆ କୋରି ଦେଇଛନ୍ତି। ତ ତାକୁ କ୍ଷୀର ଛେନା ନଡ଼ିଆ ପୁର ଦିଆହେବ। କ୍ଷୀର ଛେନାଟା ବହୁତ ଭଲ ଲାଗେ। କ୍ଷୀର ଛେନା ନଡ଼ିଆ ମିଶିକି ଗୋଳା ହେଇଯିବ। କିଛି ବାହାର କରାହେଇଯିବ, କାହିଁକିନା ବାପାଙ୍କୁ ବୋଉଙ୍କୁ ଆମର ଡାଇବେଟିସ୍ ଅଛି ଯେହେତୁ ସେମାନେ ମିଠା ଖାଇବେନି, ସେଥିପାଇଁ ତାଙ୍କ ପାଇଁ ବିନା ଚିନିରେ ନଡ଼ିଆ ଛେନା ଇଏ କରି ଗୋଳା ହେଇକି ବାହାର କରାହେଇଯିବ। ବାକି ଯେତିକି ରହିଲା ଆମର ସବୁ ଚିନି ପଡ଼ିକି ଗୋଳା ହେବ। ଆମର ଚିନି ପଡ଼ି ପିଠା ହେବ। ତାଙ୍କର ବାପା ବୋଉ ଯେହେତୁ ଖାଇବେନି, ତାଙ୍କର ସାଧା ସେମିତି ପିଠା ହେବ, ଚିନି ପଡ଼ିବନି। ଏଇଠି ଭାଉଜ କାଢ଼ିକି ରଖିଦେଇଛନ୍ତି ବାପା ବୋଉଙ୍କ ପାଇଁ। ତ ବାକିରେ ଚିନି ପକେଇକି ଗୋଳେଇ ଦେବେ। ତ ଅଧା ଛେନା ନଡ଼ିଆ ପୁର ଦିଆ ହେଇକି ହେବ, ବାକି ଆଉ ଅଧା ଆଳୁ ପିଠା ହେବ, କାହିଁକିନା ଆଳୁ ପୁର ଦିଆହେବ। ବୋଉ ଆମର ଏଠି ପିଠା ଗଢ଼ୁଛି। ବୋଉ ବହୁତ ବଢ଼ିଆ ସେ ଗଢ଼େଇ, ସୁନ୍ଦର ଦେଖାଯାଏ, ସାଇଜ୍ ଦେଖାଯାଏ। ତ ଆମକୁ କାହାକୁ ଏତେ ଭଲସେ ଗଢ଼ି ଆସନ୍ତି। ମୁଁ ବି କରେ, କିନ୍ତୁ ଏତେ ଭଲସେ ହୁଏନା, ମୋର ସାଇଜ୍ ହୁଏନା ପିଠା ବିଲକୁଲ। ସୋ ବୋଉ କରିବ, ଏକଦମ ସାଇଜ୍ ଦେଖାଯିବ ଆଉ do ବି ବହୁତ ସ୍ମୁଥ୍ ହେଇଥାଏ, ପୁରା ବଢ଼ିଆ ଲାଗେ ଖାଇବା ପାଇଁ। ଏବେ ନଡ଼ିଆ ପିଠା କରିବ। ନଡ଼ିଆ ପିଠା ସରିଲେ ତାପରେ ଯାଇ ଆଳୁ ପିଠା କରାହେବ। ଆଳୁ ପିଠାରେ ବହୁତ ସାରା ପୁର ଦେଇକି, ଆଳୁ ପୁର ଦେଇକି କଲେ ଭଲ ଲାଗେ ପିଠା ଖାଇବା ପାଇଁ। ମୋତେ ସ୍ପେଶାଲି ଆଳୁ ପିଠା ଭଲ ଲାଗେ।
ଏତେ ସାଇଜିଆ ହେଇଛି, ମୁଁ ପିଠା କରିଛି, ସବୁ ଫିଟି ଯାଇଛି, କିଛି ସାଇଜ୍ ହେଇନି ଗୋଟେ। ମୁଁ ସେଥିପାଇଁ ଛାଡ଼ିଦେଲି, ଆଉ ତା ଦେହରେ ଲାଗିଲିନି।
ସବୁ ନଡ଼ିଆ ଷ୍ଟଫିଂ ବାଲା ପିଠା।
ଭାଙ୍ଗିନି, ସେଥିପାଇଁ ଟିକେ ବଳ ପାଉନି ମ୍ୟାଡ଼ାମଙ୍କର, ଆମର ବଳ ପାଉନି। ଆରେ ବା, ତ ବଢ଼ିଆ ପିଠା କରୁଛନ୍ତି। ଆଉ ମୋରି କେବଳ ପିଠା ଟ୍ରେନିଂ ଦେଇକି ରଖିଛି ସେୟାତି। ଆଜ ତୁ ସବୁ କାମରେ ହେଲ୍ପ କରୁଛୁ। ଆଉ ସ୍କୁଲ ଯିବ ଦିନା ଘରେ ପିଠା କରିବ।
ଆଉ ଟିକେ ପାଣି ହାତ କର, ପାଣି ପକେଇବୁନି, ଖାଲି ହାତ କରିବୁ।
ମାନା ଆମର ପିଠା କରିକି ତାର ପୋଷ୍ଟମର୍ଟମ ବି କରିଦେଲାଣି।
ଆରେ, ତୁ କଣ କରୁଥିଲୁ?
ଲାଗିଛି, ସେ ଛାଡ଼ିବନି। ସେ ଆଜି କରିକି ଯାଇ ଛାଡ଼ିବ, ଛାଡ଼ିବା ପିଲା ନୁହଁ ସେ।
କର, ଏ କର, ଏ କର, ପାଣି ହାତ କର। ପାଣି ହାତ କର।
ହୁଁ।
ଦେ ଦେ।
ଦେଇର ହେଇଛି ସାଇଜା ଦୁଇ ତିନିଟା, କେବଳ ମୋରି ହେଇନି।
ମେଲା ହେଇକି ଆଁ କରୁଛି। ଆଳୁ ଏଇଠି ଛୁଙ୍କ ହେଇଛି, ପିଆଜ, କଞ୍ଚା ଲଙ୍କା, ଜିରା ପଡ଼ିକି ଫୁଟା ହେଇଛି। ଆଉ କ'ଣ ମସଲା ପଡ଼ୁଛି କ'ଣ? କିଛି ମସଲା ପକାଇବା ଦରକାର ନାହିଁ, ଖାଲି ସାଧା ପିଆଜ, ଜିରା ଟିକେ, କଞ୍ଚା ଲଙ୍କା ପଡ଼ି ଫୁଟା ହେଇଛି, ଲୁଣ ପଡ଼ିଛି, ପୁର ଦିଆ ହେଉଛି। ବଢ଼ିଆ ଲାଗିବ ଏଇ ପିଠା ଖାଇଲେ। ନଡ଼ିଆ ପୁର ଦିଆ ପିଠା ସରିଗଲା, ଏବେ ଆଳୁ ପୁର ଦିଆ ପିଠା ହେଉଛି। ଏଥିରେ ଆଳୁ ପୁର ଦିଆ ହେଇଛି।
ଆଳୁ ଷ୍ଟଫିଂ ବାଲା ପିଠା ଖୋଲା ଖୋଲା ଏଥିପାଇଁ ରହୁଛି ଯେ ବହୁତ ସାରା ଆଳୁ ଦେଲେ ପିଠାଟା ଭଲ ଲାଗିବ, ସେଥିପାଇଁ ବହୁତ ସାରା ଆଳୁ ଦିଆହେଇଛି, ତ ବନ୍ଦ କରାହେଇନି। ଏ ପିଠାଟା ଖାଇଲେ ବହୁତ ବଢ଼ିଆ ଲାଗିବ।
କେତେ ସାଇଜ୍ ହେଉଛି, କେତେ ପତଳା ପୁରା ସାଇଜ୍ ହେଇଛି, ବଢ଼ିଆ ସେ। ମୁଁ କଲେ ବିଲକୁଲ ବି ହେଉନି, ଫାଟି ଯାଉଛି, ବନ୍ଦ ହେଇଯାଉ, ବନ୍ଦ ହେଉନି, ପୁରା ସାଇଜ୍ ହେଇକି ରହିଛି।
ପାଣି ବସିଥିଲା, ତାପରେ ଏଇଟା ଛାଞ୍ଚ ଗୋଟେ, ତାକୁ ଥୋଇକି ତା ଉପରେ ପିଠା ଥୁଆ ହେବ, ତାକୁ ଘୋଡ଼ା ହେଇଯିବ, ସେ ବାମ୍ଫରେ ହିଁ ସିଝିବ। ଏବେ ଘୋଡ଼େଇ ଦେବା ତାକୁ।
ପିଠା ରେଡ଼ି ହେଇଯାଇଛି। ଏ ନଡ଼ିଆ ପିଠା ଅଛି, ଆଳୁ ପିଠା ଅଛି, ସିଝା ମଣ୍ଡା ଆମର ରେଡ଼ି ହେଇଯାଇଛି ଏବେ ଖାଇବା ପାଇଁ।